ନୟାଗଡ଼ ଶ୍ରୀରାମନଗର କଲୋନୀରୁ ଦିନ ଦ୍ୱିପ୍ରହରରେ ଏକ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀରାମନଗର ବାସିନ୍ଦା ସୁଧାଂଶୁ ଚରଣ ଜେନାଙ୍କ ଘରେ କେହି ନଥିବା ବେଳେ ଘରର ଝରକା ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଦୁର୍ବୃତ୍ତମାନେ ଆଲମିରା ଭାଙ୍ଗି ନଗଦ 50,000ରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଘରର ମାଲିକ ଅପରାହ୍ନରେ ଘରକୁ ଫେରିବା ବେଳକୁ ଘରର ଝରକା ଗ୍ରିଲ୍ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ପରେ ଘର ଭିତର ଆଲମିରା ଭଙ୍ଗାଯାଇ ସବୁକିଛି ଲୁଟ୍ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ନାଁ?
ସୁଦାମ ଚରଣ ଜେନା। ଆମେ ଅଫିସ ଗଲା ପରେ ତାପରେ 4ଟା ବେଳକୁ ଆସିକି ଦେଖିଲା ବେଳକୁ ଅଫିସ ଗ୍ରିଲ୍ ଖୋଲିକି ଭିତର ପଟୁ କ୍ଲିପ୍ ଦିଆହେଇଛି, ତାଲା ଖୋଲିଲା ପରେ କବାଟ ଖୋଲିଲାନି। ତାପରେ ଆମେ ବୁଲିକି ସବୁ ଝରକା ଦେଖିଲା ପରେ ଦେଖିଲୁ ରୋଷେଇ ଘର ଝରକା ଭାଙ୍ଗି, ସେ ଗ୍ରିଲ୍ ଆଲମାରି ଭାଙ୍ଗି, ସବୁ ରୋଷେଇ ଘର କବାଟକୁ ପଛପଟୁ ଭିଡ଼ିକି ଭାଙ୍ଗି ଦେଇଛନ୍ତି। ଖୋଲିଗଲା ପରେ ସେମାନେ ଖୋଲିକି ତାଙ୍କ ଆଲମାରି ଭାଙ୍ଗିକି ନେଇଯାଇଛନ୍ତି ଟଙ୍କା ପଇସା ଯାହା ଥିଲା।
କ'ଣ କ'ଣ ପ୍ରାୟ କେତେ ଟଙ୍କାର ହେବ?
ମୁଁ ତ ଏକ୍ଜାକ୍ଟ ହିସାବ କରୁନୁ, ତଥାପି ଆମେ ଅନୁମାନିକ ଯାହା କରୁଛୁ ଟଙ୍କା 50,000 ଆଉ ସୁନା ଅଳଙ୍କାର ଟିକେ ସେଇଟା ଲକ୍ଷରୁ 20 ଲକ୍ଷ ଭିତରେ ହେବ।
ଆଉ କେତେ ପଇସା?
ପଇସା କହିଲି ପରା 50,000। ହଁ, ଥାନାରେ ଏଫଆଇଆର୍ ଦେଇଦେଇଛୁ। ସେମାନେ ଆସିଥିଲେ, ପ୍ରିଲିମିନାରୀ ଦେଖିକି ଯାଇଛନ୍ତି। ପୋଲିସ କହିଲେ ପୁଣି ଆସନ୍ତାକାଲି ସକାଳୁ ଆସିବେ, ତଦନ୍ତ ପ୍ରକ୍ରିୟା ତାଙ୍କର ଚାଲୁ ରଖିଛନ୍ତି ବୋଲି ଆମକୁ କହିଲେ। ଆଉ
ଦିନ ଦ୍ୱିପହରୁ ଯଦି ଏମିତି ଯାଉଛି, ଆପଣ ଏଇ ପାଖ ବା ଆପଣଙ୍କ ସାହିରେ କେବେ ଏମିତି ଚୋରି ହେଇଥିଲା? ଆପଣ ଜାଣିବାରେ?
ଆମ ଜାଣନ୍ତରେ ଏବେ ପ୍ରଥମ ଘଟଣା ଇଏ। ଆମେ ତ ଆସିଲୁ 5-7 ବର୍ଷ, 5 ବର୍ଷ ଭିତରେ ଏଠି। ହଁ, 5-7 ବର୍ଷ ଭିତରେ ଇଏ ହେଉଛି ପ୍ରଥମ ଘଟଣା ଏଇ ସାହିର ବୋଲେ ଆମର ଏଠି ଘଟଣା ଇଏ ପ୍ରଥମ। ଆଉ ଆମେ ସେଇଟା ତଦନ୍ତ କରି ରିକଭରି କରିବା ପାଇଁ ଆମେ ଚାହିଁବୁ। ଏମିତି ଆମେ କିଛି, ଆମେ ତ ଆମ କର୍ତ୍ତବ୍ୟରେ ଆମେ ଚାଲିଲୁ, ଆଉ ଆମେ କାହାକୁ ସନ୍ଦେହ କରିବୁ ନା, କାହା ସାଥିରେ ଯୋଗାଯୋଗ ବିଶେଷ ଆମର ରହୁଛି। ଅଫିସ କାମ ତ ଭଲ, ଆମେ ଭଲ।
ଘରେ କେହି ନଥିଲେ ସେତେବେଳେ?
ଘରେ କେହି ନଥିଲେ।
ମୋ ନାଁ ରୁଦ୍ରପ୍ରସନ୍ନ ରଥ। ଆଗରୁ ଛୋଟକାଟିଆ ଚୋରି ହେଇଥିଲା, ଆମ ଏଇ ସାହିରେ ଜଣ ଘରେ ପଶିଥିଲେ, ବିଶେଷ କିଛି ନେଇପାରିନଥିଲେ। କିନ୍ତୁ ଆଜି ଯେଉଁ ଘଟଣାଟି ହେଇଛି ଦିନ ଦ୍ୱିପହରେ, ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ସେ ବହୁତ ହତୋତ୍ସାହ ହେଇଯାଇଛନ୍ତି ଯାହା ଘରୁ ଏ ଜିନିଷ ସବୁ ଯାଇଛି। ଆଉ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ସେ ଉପଯୁକ୍ତ ତଦନ୍ତ କରି ଦୋଷୀକି ଦଣ୍ଡ ଦେବା ସହ ତାଙ୍କ ଜିନିଷ କେମିତି ଫେରି ପାଇବେ ତା'ର ପୁଙ୍ଖାନୁପୁଙ୍ଖ ପଦକ୍ଷେପ ନେବେ। ପୋଲିସ ପ୍ରଶାସନ ଟିକେ ନୟାଗଡ଼ ସହରରେ ସଜାଗ ରହିବା ଦରକାର। ସବୁ ଚାରିପଟ ନୟାଗଡ଼ ମ୍ୟୁନିସିପାଲିଟି ଚତୁଃପାର୍ଶ୍ୱକୁ ଟିକେ ନଜରରେ ଉପରେ ରଖିବା ଦରକାର ନିହାତି। ଏଠି ଚଳବିଚଳ ହେଉଥିବା ଲୋକମାନେ ନିଶ୍ଚିନ୍ତ ଭାବରେ ୟାକୁ ନେଇଥିବେ, କାହିଁକିନା ଯେହେତୁ ଘରେ କେହି ନାହାନ୍ତି। ତାପରେ ଏପଟେ ପ୍ରାୟ ସମସ୍ତେ ସର୍ଭିସ୍ କରିଛନ୍ତି, ନିଜ ନିଜ ଘର ଛାଡ଼ି ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି। ତା'ର ସୁଯୋଗ ନେଇ ଏଠି ଚଳବିଚଳ କରୁଥିବା ଲୋକମାନେ ନେଇଥିବେ ବୋଲି ଆଶା କରାଯାଉଛି।
Bureau report, media voice.